ଆଜ୍ଞା, ଯେମିତି ଜଙ୍ଗଲରେ ନିଆଁ ଯେମିତି ବ୍ୟାପି ଯାଉଥିଲା, ସେହିପରି ଭାବରେ ପେଟ୍ରୋଲ ରେଟ୍ ମଧ୍ୟ ହୁ ହୁ ହେଇକି ବଢ଼ି ବଢ଼ି ଯାଉଛି। ପେଟ୍ରୋଲ ଦର 100 ହେଲା, ଏବେ 108 ରେଟ୍ ଛୁଇଁଲାଣି, ଯେଉଁଟାକି ଆମକୁ ବହୁତ ବାଧୁଛି। ଆମେମାନେ ନିହାତି ଭାବରେ ଗାଡ଼ି ବ୍ୟବହାର କରିକି ସ୍କୁଲକୁ ଯାଉଛୁ ଏବଂ ସ୍କୁଲରୁ ପୁଣି ମଧ୍ୟ ଫେରୁଛୁ, ଯାହାକି କ'ଣ ଆମମାନଙ୍କ ଦରମାକୁ ସୁହାଉନି। ଆମେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦେଖନ୍ତୁ ସାର୍, ମୁଁ ଆକ୍ଚୁଆଲି ଗୋଟେ ମାର୍କେଟିଂ ଜବ୍ କରୁଛି। ତ ଏରାଉଣ୍ଡ ₹1200 ପକେଇଲେ ମୋ ଟାଙ୍କି ଫୁଲ୍ ହେଇଯାଉଥିଲା, ମାନେ ମୋ ବାଇକ୍ର। ଏବେ ଏରାଉଣ୍ଡ 1700, ₹1800 ନ ପକେଇଲେ ଟାଙ୍କି ଫୁଲ୍ ହେଉନି। ମାନେ ଆଗରୁ 1100 କିଲୋମିଟର, 1100 ଟଙ୍କାରେ ଯେତିକି କିଲୋମିଟର ଯାଉଥିଲେ, ଏବେ 1700 ଟଙ୍କାରେ ସେତିକି କିଲୋମିଟର ଯାଉଛି। ଆଉ ମାର୍କେଟିଂ ଲାଇନ୍ରେ ମୁଁ ଯେଉଁ ଯାଉଛି, ମାନେ ପୁରା ସାଲେରୀ ଉପରେ ବାଜୁଛି।
ଆମକୁ ବାଧୁଛି।
ତ କିନ୍ତୁ ତ ନୀତିଦିନ ଆପଣ ଯିବାକୁ ତ ପଡ଼ୁଛି।
ଆମର ଯେତିକି ଇନକମ୍, ସେତିକି ଇନକମ୍ରେ ଆମେ ଚଳୁଛେ। ପୁଣି ତେଲ ରେଟ୍, ଗ୍ୟାସ୍ ରେଟ୍ ଯେଉଁ ଭଳିଆ ବଢ଼ି ଚାଲିଛି, ସେ ରେଟ୍ ଆମକୁ ବାଧୁଛି।
ତ କ'ଣ ସରକାରଙ୍କୁ କିଛି ଅପିଲ ରହିବ? ସରକାରଙ୍କୁ କିଛି ନିବେଦନ କରିବେ?
କେଉଁ ସରକାର ଏଠିକି ଶୁଣୁଛନ୍ତି? ସରକାର କିଛି ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ଇଞ୍ଜେକ୍ସନ୍ ଦେଉଛୁ, ଭ୍ୟାକ୍ସିନ୍ ଦେଉଛୁ ମାଗଣା, ହଁ, ଏପଟେ ତେଲ ରେଟ୍ ଆଉ ଗ୍ୟାସ୍ରେ ପଇସା ନେବୁ।